ନମସ୍କାର ଆଜ୍ଞା, ମୁଁ ପ୍ରତାପ ଦାସ। ଆପଣଙ୍କ ପାଇଁ କହିଥିଲି ଆଉ ଗୋଟିଏ ଭିଡ଼ିଓରେ ଆସିବା ପାଇଁ, ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଜ୍ଞା, ଆଜି ଆଉ ଗୋଟିଏ ଟପିକ୍ ଆଣିକିରି ଆସିଛି। ସେ ଟପିକ୍ଟା ହେଲା ଏମିତି, ଆମ ଭିତରେ ଯଦି ଭକ୍ତିଭାବ ଜାଗ୍ରତ ହେଇକିରି ଅଛି, ଆମ ଭିତରେ ଯଦି ଭକ୍ତିଭାବ ପୁଞ୍ଜୀଭୂତ ହେଇକିରି ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ମାଧ୍ୟମରେ ସାରା ସଂସାରକୁ ପରିବର୍ତ୍ତନ କରିବ। ସେବା ଗୋଟେ ଏମିତି ଜିନିଷ ଆଜ୍ଞା, ଯେତେ ରୋଗରେ ଗୋଟେ ପୀଡ଼ିତ ରୋଗୀ ଯେତେ କଷ୍ଟ ପାଉଛି, ଯଦି ଉପଯୁକ୍ତ ସେବା କରି ଦିଆଯାଏ ତାହେଲେ ସେ ସୁସ୍ଥ ଅନୁଭବ କରିବ। କିନ୍ତୁ ପୁରାଣ କଥା ତ ବହୁତ କଥା ଅଛି ଆଜ୍ଞା। ମୁଁ ଗୋଟେ ନିରାଟ ସତ କଥା କହିବି। ଆଉ ଭକ୍ତିର ଗୋଟେ ଏମିତି ଶକ୍ତି, ସେଦିନ ହନୁମାନଙ୍କର ଭକ୍ତି ଥିଲା, କହନ୍ତି ଭକ୍ତିରୁ ଶକ୍ତି, ଯଦି ଭକ୍ତି ନାହିଁ ତାହେଲେ ଶକ୍ତି ପ୍ରାପ୍ତ ହେବ ନାହିଁ, ଇଏ ସ୍ଥିର। ତେଣୁ ମୁଁ ମୋ ନିଜ ଅନୁଭୂତି କଥା କହୁଛି, ଭକ୍ତି ବଳରେ କେମିତି ମୁଁ ଗୋଟେ ମରଣ ମୁହଁରୁ ଫେରି ଆସିଲି ସେ କଥା ଆପଣ ଟିକେ ଶୁଣିବେ ଆଜ୍ଞା। ମୁଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ପୁରୀ ACS କଲେଜରେ ଝିଅ 2 ଜଣ ପଢ଼ୁଥାନ୍ତି। ମୁଁ ପିଲାଙ୍କୁ ନେଇକରି ପୁରୀରେ ଥାଏ। ପୁରୀରେ ଘର ଭଡ଼ା ନେଇକରି ରହିଛି। ବହୁତ କଷ୍ଟ ହେଉଥାଏ। ଏଇ 10 ଜଣ ପିଲାଙ୍କୁ ପଢ଼େଇ ଟ୍ୟୁସନ୍ କରି, ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ତା ଦେହରେ ମୁଁ ଜୀବିକା ନିର୍ବାହ କରୁଥାଏ। ପିଲାମାନଙ୍କୁ ପଢ଼େଇବାର ସ୍ୱପ୍ନ ମୋର, ପିଲାମାନେ କେମିତି ପଢ଼ିବେ, ମୁଁ ACS କଲେଜରେ ରହିଥାଏ ଆଜ୍ଞା। ହଠାତ୍ ମୋର ଆଉ ତ ରୋଜଗାର କହିଲେ ବେଶୀ ନାହିଁ, 10 ଜଣ ଟ୍ୟୁସନ୍ କରିବି, କେତେ ପଇସା ସେ ଦେବେ, ସେଥିରେ ପରିବାର ଚଳିବ। ଦିନେ ଏମିତି ସମୟ ଆସିଲା ଆଜ୍ଞା, ମୋ ପେଟ ଭିତରେ ମୁଁ ଗୋଟେ ଅସୁସ୍ଥତା ଅନୁଭବ କଲି। ମୋ ପେଟଟା ପୁରା ଜାମ୍, ମାନେ ଏମିତି ଦରଜ ହେଇଗଲା ଗୋଟେ ସାଇଡ୍, ଡାହାଣ ପଟ ସାଇଡ୍ ଆଜ୍ଞା, ମୁଁ ଆଉ ନା ଉଠି ପାରୁଛି ନା ବସି ପାରୁଛି ନା କୁଆଡ଼େ ଯାଇପାରୁଛି। ମୁଁ ଛଟପଟ ହଉଛି, ମୁଁ ଠିଆ ହେଇପାରୁନି। ଠିଆ ହେବାକୁ ଚେଷ୍ଟା କଲେ ବି ଠିଆ ହେଇପାରୁନି। ଯେତେ ଠିଆ ହେବା ପାଇଁ ଚେଷ୍ଟା କରୁଛି ପେଟ ଭିତରେ ଦରଜ ପୁରା ଘଷିକି ଧରିଛି। କିନ୍ତୁ ସେଦିନ ଆଜ୍ଞା ମୋ ପାଖରେ ମାତ୍ର 30ଟି ଟଙ୍କା ଅଛି। 4 ଜଣ 5 ଜଣ 4 ଜଣ ଲୋକ ଆମେ ପୁରୀ ସହରରେ, ମାତ୍ର 30ଟି ଟଙ୍କା ମୋ ପାଖରେ। ମୋର ସେଇ ପ୍ରକାର ଥାଏ ଭକ୍ତି, ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି ଯେ ପ୍ରଭୁ କେମିତି ଆମକୁ ବଞ୍ଚେଇ ନେଇଛି, ବହୁତ ଘାତ ପ୍ରତିଘାତ ଆସିଛି। ସେଦିନ କଥା ମୁଁ କହୁଛି। ପେଟ ଭିତରେ ଦାରୁଣ କଷ୍ଟ ହେଲା, ଦାରୁଣ କଷ୍ଟ ହେଲା, ମୁଁ ସହ୍ୟ କରିପାରୁନି, ଠିଆ ହେଉଛି, ମୁଁ ଠିଆ ହେବାକୁ ଚେଷ୍ଟା କରିପାରୁନି, ଠିଆ ହେବାକୁ ଚେଷ୍ଟା କଲେ ମଧ୍ୟ ଠିଆ ହେଇପାରୁନି। କ'ଣ କରିବି, କ'ଣ କରିବି? ମାତ୍ର 30 ଟଙ୍କା ପାଖରେ ଅଛି। ସ୍ତ୍ରୀ ମୋର କହିଲା, ତମେ ଗୋଟେ କାମ କର, ମେଡ଼ିକାଲ ପଳେଇଯାଅ। ମେଡ଼ିକାଲ ନ ଯାଇ ଘରେ ଛଟପଟ ହେଲେ କ'ଣ ହବ? ମୁଁ କିନ୍ତୁ ଆଉ ଉଠିବାର ମୋର କ୍ଷମତା ନାହିଁ। ମୁଁ ଲବଣଖିଆ ଛକରେ ରହୁଥାଏ, ପୁରୀ ସହରର ଲବଣଖିଆ ଛକ। ସେଇଠି ଆଜ୍ଞା ରାସ୍ତାରେ ରିକ୍ସା ଯାଉଛି, ଗୋଟେ ରିକ୍ସାବାଲାକୁ ହାତ ଦେଖେଇଲି, ସେ ରିକ୍ସାବାଲା ରଖିଲା। ମୁଁ କହିଲି, ମାନେ ଗୁରୁଣ୍ଡି ଗୁରୁଣ୍ଡି ଗଲି ବାରଣ୍ଡା ପର୍ଯ୍ୟନ୍ତ, ଗୁରୁଣ୍ଡି ଗୁରୁଣ୍ଡି ଡାକ ପକେଇଲି, ବାବୁ ବାବୁ ଶୁଣିଲ। ସେ ଆସିଲେ, ରିକ୍ସାବାଲା ଆସିଲେ। ମୁଁ କହିଲି, ବାବୁ ମୋତେ ଟିକେ ମେଡ଼ିକାଲ ନେଇଯିବ, ମୋ ପେଟ ଭାରି ଅସୁସ୍ଥ ମୁଁ। ତାପରେ ସେ ରିକ୍ସାବାଲା କହିଲା, ମୁଁ କହିଲି କେତେ ପଇସା ନେବ? ନା ମୁଁ 15 ଟଙ୍କା ନେବି। ମୁଁ କହିଲି ହଁ, ଛାଡ଼ିବା ପାଇଁ 15 ଟଙ୍କା ତ? ନା ହଁ ହଁ 15 ଟଙ୍କା। ମୁଁ କହିଲି ଠିକ୍ ଅଛି। ମୁଁ ସେଠୁ ତାଙ୍କୁ ସେ ରିକ୍ସାରେ, ସେ ମୁଁ ଆଉ ତ ଯାଇପାରୁନି, ସେ ମୋତେ ଟେକିକିରି ନେଇକିରି ରିକ୍ସାରେ ବସେଇଲେ। ମୁଁ ସେତେବେଳେ ମୋ ପ୍ରାଣ ଛାଡ଼ି ଯାଉଥାଏ ଆଜ୍ଞା, ସତେକି ମାନେ ମୋତେ 14 ଭୁବନ ଦିଶୁଥାଏ। ଯୋଉ କଷ୍ଟ ସେ ଗୋଟେ ଧରିଛି ନାଡ଼ା କେମିତି ଭିତରେ ପେଟ ଭିତରେ, ମୁଁ ଆଉ ଉଠି ପାରୁନି କି ବସି ପାରୁନି। ରିକ୍ସାବାଲା ନେଇକିରି ପଳେଇଲା। ରିକ୍ସାବାଲା ନେଇକି ଯାଇକିରି ମେଡ଼ିକାଲରେ, ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲରେ ପହଞ୍ଚେଇଲା। ବଡ଼ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ମୋତେ ଷ୍ଟ୍ରେଚର ଆଣିକିରି, ଇଏ ଯେଉଁ ଆମର ହ୍ୱିଲ୍ ଚେୟାର ଆଣିକିରି, ଗୋଟେ ସେ ହ୍ୱିଲ୍ ଚେୟାରକୁ କଷ୍ଟେ ମଷ୍ଟେ ମୋତେ ରିକ୍ସାରୁ ଉଠେଇକିରି, ସେଠି ଆଉ 2 ଜଣ ଲାଗିଲେ, ମୋତେ ଉଠେଇକିରି ବସେଇଲେ। ମୁଁ ଛଟପଟ ହେଉଛି, ମାଲୋ ବୋପାଲୋ ମାଲୋ ବୋପାଲୋ ମାଲୋ ବୋପାଲୋ, ମରିଗଲି ମରିଗଲି ଏମିତି ହେଉଛି। ମୋତେ ନେଇକିରି ପଳେଇଲେ ଡାକ୍ତର ପାଖକୁ ଆଉଟଡୋରରେ ଦେଖିବା ପାଇଁ। ସେ ରିକ୍ସାବାଲା ଜଣକ ମୋତେ ବହୁତ ସାହାଯ୍ୟ କରିଥିଲା ଆଜ୍ଞା, ସେ କଥା ମନେ ପଡ଼େ। ତାପରେ ଡକ୍ଟର କହିଲେ, ତମେ ଗୋଟେ କାମ କର, ତମେ ଯାଇକିରି ଇମିଡ଼ିଏଟ୍ ମୋ ପେଟରେ ଦେଖିଲେ ଯନ୍ତ୍ରଣା ହେଉଛି, ଛଟପଟ ହେଉଛି, ମୁଁ ମାଲୋ ବୋପାଲୋ ରଡ଼ି ପକଉଛି। ମୋତେ ସାଙ୍ଗେ ସାଙ୍ଗେ କହିଲେ ତାଙ୍କୁ ଇମିଡ଼ିଏଟ୍ ତାଙ୍କର ତମର ଅଲ୍ଟ୍ରାସାଉଣ୍ଡ ଦରକାର, ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିବୁ କ'ଣ ହେଇଛି କ'ଣ ନାହିଁ, ଆଉ ସେ ଇମିଡ଼ିଏଟ୍ ଯଦି ଅପରେସନ୍ ନ ହେବ ତାହେଲେ ଖରାପ ହେଇଯିବ। ସେ କ'ଣ ଗେଜ୍ କଲେ ମୁଁ ବି କହିପାରିବିନି ସେ କଥା।
ମୋ ପାଖରେ ଆଜ୍ଞା 15ଟି ଟଙ୍କା ନେଇକି ଯାଇଛି, ସାହାରା ବୋଲି ଆଉ କେହି ନାହିଁ, କେହି ଜଣେ ସାଙ୍ଗରେ ନାହିଁ। ତେଣୁ ମୁଁ ସେଠି ଭାବୁଛି, ଡାକ୍ତର ଯେତେବେଳେ କହିଲେ ତମେ ଅଲ୍ଟ୍ରାସାଉଣ୍ଡ କର, ମୁଁ ଭାବିଲି ଆରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବି, ଯାଇକିରି ଲାଇନରେ ଠିଆ ହେବି, ସେଠି କେତେ ସମୟ ଯେ ମୁଁ ତ ଠିଆ ହେବା ପାଇଁ ମୋର କ୍ଷମତା ନାହିଁ, ମୋତେ ଷ୍ଟ୍ରେଚରରେ ଆଣିଲା ଭଳିଆ ଆଣିଛନ୍ତି। ତେଣୁ ମୁଁ କ'ଣ କରିବି କ'ଣ କରିବି ଏମିତି ଭାବୁଛି। ମୁଁ କହିଲି ନା, ମୁଁ ଯାଉଛି ଘରକୁ ପଳେଇ ଯାଉଛି, ମଲେ ମରିବି, ସେଠି ପଡ଼ି ମରିଯିବି। ସେତେବେଳକୁ ଘରେ କିଛି ନାହିଁ, ରୋଷେଇବାସ କିଛି ନାହିଁ, ମୋ ଦେହ ଖରାପ, ମାତ୍ର 30 ଟଙ୍କା ମୋ ପାଖରେ ଥିଲା, ସେ ପକେଟରେ ଅଛି, 15 ଟଙ୍କା ଦେଇ ଦେଇଛି ରିକ୍ସାବାଲାକୁ। ତାପରେ ମୋତେ ନେଇକିରି ମୁଁ କହିଲି ସେ ରିକ୍ସାବାଲାକୁ, ମୁଁ କହିଲି ଭାଇ ଦେଖେ, ମୋ କଥା ଆଉ ନୁହେଁ, ମୁଁ ମେଡ଼ିକାଲରେ ଆଉ ଟ୍ରିଟମେଣ୍ଟ କେମିତି ହେବି, କିଏ ସେ ଅଛି ମୋ ସାଙ୍ଗରେ ଯେ କିଏ ସେ ମୁଁ ଆଡ଼ମିସନ୍ ହେବି କ'ଣ ହେବି, କିଏ ସେ ଅଛି ମୋ ସାଙ୍ଗରେ? ସ୍ତ୍ରୀ ତ ରୋଗରେ ପଡ଼ି ଛଟପଟ ହେଉଛି, ଝିଅ 2 ଜଣ ସେ ଘରେ ସେ କାନ୍ଦ ବୋବା କରୁଛନ୍ତି, ତେଣୁ ମୁଁ ଏଇଠି କାହିଁ ରହିବି, ମୋତେ ନେଇଯା ମୋ ପିଲାଙ୍କ ପାଖକୁ। ସେ ରିକ୍ସାବାଲା ପୁଣି ମୋତେ ରିକ୍ସାରେ ବସେଇଲା, ଆଣିକିରି ଆସିଲା। ସେଇ କଷ୍ଟରେ ରିକ୍ସାବାଲା ଯେତେବେଳେ ଆଉ 15ଟି ଟଙ୍କା ଥିଲା ତାକୁ ଦେଇଦେଲି। ଦେଇଦେଲା ପରେ ମୁଁ ଆଜ୍ଞା ଆଉ ସେ ବାରଣ୍ଡାକୁ ଉଠି ପାରୁନି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଘୁଷୁରି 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 ଘର ଭିତରକୁ ଗଲି। ଘର ଭିତରକୁ ଗଲି, ରାତିରେ ଯାହା କ'ଣ ଥିଲା, କ'ଣ ଦୁଇଟା ଥିଲା, ସେ ତ ପିଲା ଖାଇଲେ କି କ'ଣ ଖାଇଲେ କି ନ ଖାଇଲେ ମୁଁ ବି କହିପାରିବିନି, ମୋର ତ ଚେତନା ଭିତରେ ନାହିଁ। ଆଉ ମୁଁ ଶୋଇଛି, ଗୋଟେ ଘରେ ଶୋଇଛି, ଇଏ ରାସ୍ତା ଦାଢ଼ ଗୋଟେ ଘର ଭିତରେ ଶୋଇଛି, ସେମାନେ ଆରପଟେ ଦୁଆର ଆର କିଛି ବାଟ ଛାଡ଼ିକିରି ସେ ଆଉ ଗୋଟେ ଘରେ ଶୋଇଛନ୍ତି, ମା ଝିଅ ସେମାନେ ଶୋଇଛନ୍ତି। ମୁଁ ଆଜ୍ଞା ସେଦିନ ଗୋଟେ ସପଟେ ପକେଇ ଦେଇଛି, ସପଟେ ପକେଇ ଦେଇଛି, ତା ଉପରେ ଶୋଇଛି। ମୁଁ ଭାବୁଛି ବସିକିରି ସେ ସବୁ କଥା। ମୁଁ କହିଲି ମା, ମୁଁ ତୋ ଉପାସକ, ମୁଁ ତୋତେ ଉପାସନା କରୁଛି, ତୁ କାହିଁକି ମୋତେ ଦଣ୍ଡ ଦେଲୁ? ମୁଁ କେମିତି ବଞ୍ଚିବି ମା, ମୋତେ ବଞ୍ଚେଇ ଦେ। ମୁଁ ଆକୁଳ ବିକଳ ହେଇକିରି ଡାକୁଛି ଆଜ୍ଞା, ଡାକି ଡାକି ଆଖିରୁ ଝର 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 ହେଇ ଲୁହ ଗଳୁଛି, ନାକରୁ ସିଙ୍ଘାଣି ଗଳୁଛି। ମୁଁ ରଡ଼ି ପକଉଛି, ସେ ମାଙ୍କ ଭଜନ ବୋଲୁଛି, ଯାକୁନ୍ଦେ ତୁ ତ ଯୋଉ ଶ୍ଲୋକ ବୋଲୁଛି, ଯାକୁନ୍ଦେ ତୁ ତ ସାରା ହର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟ। ଏମିତି ବୋଲି ଚାଲିଥାଏ, ବୋଲି ଚାଲିଥାଏ, ବୋଲି ଚାଲିଥାଏ, ବୋଲି ଚାଲିଥାଏ। କଷ୍ଟ ହଉଥାଏ, ଯେତେ କଷ୍ଟ ହଉଥାଏ ସେତେ ଜୋରେ ବୋଲୁଥାଏ, ଯେତେ କଷ୍ଟ ହଉଥାଏ ସେତେ ଜୋରେ ବୋଲୁଥାଏ। ଏମିତି ବୋଲି ବୋଲି ମୁଁ ହଠାତ୍ ନିଦ ହେଇଯାଇଛି। ଲୁହରେ ଆଜ୍ଞା ସେ ମେଜିଆ ପୁରା ବୁଡ଼ିଗଲାଣି। ହଠାତ୍ ମୋତେ ନିଦ ଲାଗିଯାଇଛି, ମୁଁ ଜାଣିନି। ଠିକ ରାତି 2ଟା ଖଣ୍ଡ ହବ, 2:30, 2ଟା ଖଣ୍ଡ ହବ, ହଠାତ୍ ମୁଁ ଦେଖୁଛି ସ୍ୱପ୍ନରେ ଜଣେ ସ୍ତ୍ରୀ ଲୋକ ଆସୁଛି। ସେ ଗୋଟେ ଲୁଗା ପିନ୍ଧିଛି, ସେ ଲୁଗା ପିନ୍ଧିକିରି ସେ ଆସିକିରି ମୋତେ ପଚାରୁଛି, ଗୋଟେ ନାଲି ଲୁଗା, ଗୋଟେ ସିନ୍ଦୁର ଟୋପା ଲଗେଇଛି। ସେ ଆସି ମୋତେ ପଚାରୁଛି, ଆରେ ବାପା, ତୋର କ'ଣ ହେଇଛି? ମୁଁ ତାକୁ କହୁଛି ଏଇଠି ପରା, ମୁଁ ତାକୁ ଦେଖେଇ ଦଉଛି ମୋ ପେଟ ଆଜ୍ଞା, ଏଇ ଜାଗାରେ ମୋର ପରା କ'ଣ ଗୋଟେ ହେଇଛି ଯେ ମୁଁ ଆଉ ମା ମୁଁ ଆଉ ଉଠି ପାରୁନି। ନା ଦେଖି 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 ତୋ ପେଟ। ସେ କ'ଣ କରୁଛି ମୋ ପେଟକୁ, ସେ କ'ଣ କରୁଛି ତା ବାଁ ଗୋଡ଼କୁ ଲୁଗାକୁ ଏମିତି ଟେକୁଛି ଆଜ୍ଞା। ଟେକିକିରି କ'ଣ କରୁଛନ୍ତି ସେ ତାଙ୍କ ଆଙ୍ଗୁଠି, ସେ ବୁଢ଼ା ଆଙ୍ଗୁଠିକି ସେ କ'ଣ କରୁଛନ୍ତି ମୋ ପେଟ ଭିତରେ ଭର୍ତ୍ତି କରୁଛନ୍ତି। ମୁଁ ଦେଖୁଛି ଚଡ଼ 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 ହେଇକିରି ପେଟ ଭିତରେ କ'ଣ ଗୋଟେ ପଶିଲା ତାଙ୍କ ବୁଢ଼ା ଆଙ୍ଗୁଠି। ମୁଁ ଅନୁଭବ କରୁଛି ବୁଢ଼ା ଆଙ୍ଗୁଠି ଭର୍ତ୍ତି କଲେ, ଭର୍ତ୍ତି କରିକିରି ତାକୁ ସିଧା କ'ଣ ଗୋଟେ ସେ ନାଡ଼ାକୁ ସିଧା କରୁଛନ୍ତି, ଭିତରେ ପେଟରେ ନାଡ଼ାକୁ ସିଧା କରୁଛନ୍ତି। ତାପରେ ଧୀରେ ଧୀରେ ସିଧା କଲା ପରେ ଧୀରେ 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 ପେଟରୁ ବାହାର କରିଦେଲେ। ତାପରେ ଚଡ଼ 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 ହେଇକିରି ବନ୍ଦ ହେଇଯାଉଛି, ଯେମିତି ସେ ଗୋଟେ ଗାତଟା ହେଇଛି, ସେ ଗାତଟା ପୁରି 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 ଆସୁଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ଇଏ କ'ଣ ମା? ମୁଁ ଖୋଜୁଛି, ଦେଖୁଛି କିଏ ସେ, କାହିଁ ତ କେହି ନାହାନ୍ତି। ମୁଁ ପେଟରେ ହାତ ମାରିଲି। ମୁଁ ପେଟରେ ହାତ ମାରିଲା ବେଳକୁ ପେଟରେ ଦରଜ କିଛି ନାହିଁ। ସେଠୁ ଠିଆ ହେବାକୁ ଚେଷ୍ଟା କଲି, ଠିଆ ହେଲି, ପୁଣି ବସିଲି, ପୁଣି ଚାଲିବାକୁ ଚେଷ୍ଟା କଲି, ଘର ଭିତରେ ଚାଲିଲି ଆଜ୍ଞା। ଧୀରେ ଧୀରେ ପଳେଇଲି ସେପଟ ଘରକୁ। ସ୍ତ୍ରୀ ଶୋଇଥାଏ, ପିଲାମାନେ ଶୋଇଥାନ୍ତି। କବାଟ ବାଡ଼େଇଲି, ଠକ୍ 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 ବାଡ଼େଇଲି, କବାଟ ଖୋଲିଦେଲା ସ୍ତ୍ରୀ।
କହିଲା, କ'ଣ ହେଲା? ମୁଁ କହିଲି, ଆରେ ଜାଣିଲୁ, ମୋ ମା ଆସିଥିଲା, ମୋତେ ଏଇ ରାତିରେ ଏଇଠି ଦେଖ ଅପରେସନ କରିଦେଇକି ପଳେଇଲା, ମୋ କିଛି ଆଉ ନାହିଁ, ଦରଜ ଫରଜ କିଛି ନାହିଁ। ନା, କ'ଣ କହୁଛ? ନା ହଁ। ନା ଆଜ୍ଞା, ମୋର ସେଇଦିନ କଥା ମନେ ପଡ଼େ। ଯଦି ଭକ୍ତିଭାବ ମନ ଭିତରେ ଜାଗ୍ରତ ଥାଏ, ଯଦି ନିଜର ବିଶ୍ୱାସ ବଳବତ୍ତର ଥାଏ, ତାହେଲେ ବିଶ୍ୱାସ ରଜୁକୁ ଜାବୁଡ଼ି ଧରନ୍ତୁ ଆଜ୍ଞା। ଏମିତି କୌଣସି ରୋଗ ନାହିଁ ସଂସାରରେ ଯାହା ଭଲ ନ ହବ। ଆପଣଙ୍କର ଭକ୍ତିଭାବ ସେତିକି ରହିବା ଦରକାର। ଭକ୍ତିଭାବ ରହିଲେ ନିଶ୍ଚୟ ଆପଣ ପ୍ରଭୁ କୃପା ପାଇବେ, ମାଙ୍କ କୃପା ପାଇବେ। ଶକ୍ତି ଆପଣଙ୍କର ପଛେ ପଛେ ଅଛି ଆଜ୍ଞା, କୌଣସି ଅସୁବିଧା ହେବ ନାହିଁ। ଆପଣ ଦେଖିବେ, କେବଳ ବିଶ୍ୱାସ ରଖନ୍ତୁ ଆଉ ପ୍ରକୃତ ଭଗବାନଙ୍କୁ, ପ୍ରକୃତ ଭଗବତ ସତ୍ତା ଭିତରେ ନିଜକୁ ହଜେଇ ଦିଅନ୍ତୁ, ତାହେଲେ ଆପଣ ଜୀବନର ମାନ ଅନୁଭବ କରିପାରିବେ। ଜୀବନ କ'ଣ ଆଉ ଜୀବନ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସବୁ ଜାଣିପାରିବେ। ତେଣୁ ସଦା ସର୍ବଦା ପ୍ରଭୁଙ୍କୁ ରଖନ୍ତୁ। ଯେତେ ବଡ଼ ରୋଗ ହଉ, କୌଣସି ଚିନ୍ତା କରନ୍ତୁନି, ପ୍ରଭୁଙ୍କ ମୁଣ୍ଡରେ ଲଗା ରଖିଥାନ୍ତୁ। ସେ ଆସିବ, ସେ ଭଲ କରି ଦେଇଯିବ। ମାଙ୍କୁ ବିଶ୍ୱାସ କରନ୍ତୁ, ମାତୃଶକ୍ତିକୁ, ସେ ଆସିବ, ଭଲ କରି ଦେଇଯିବ। ଚିନ୍ତା କରିବାର ଅବକାଶ ନାହିଁ ଆଜ୍ଞା। ବିଶ୍ୱାସ ବଳେ ସର୍ବସିଦ୍ଧି, ଜାଣିବ ଏହି ମହାବିଧି। ନମସ୍କାର ଆଜ୍ଞା, ପୁଣି ଆସୁଛି।